ବାରିପଦା ଛଉ ପଡ଼ିଆରେ ଆୟୋଜିତ ହୋଇଥିଲା ଗଣବିବାହ 2019। ଏକା ସାଙ୍ଗରେ 13 ଦମ୍ପତିଙ୍କ ବିବାହ ସମ୍ପନ୍ନ କରିଛି ତ୍ରିବେଣୀ ଯୁବ ଜନକଲ୍ୟାଣ ଅନୁଷ୍ଠାନ। ସମସ୍ତ ଖର୍ଚ୍ଚ ସଂଗଠନ ପକ୍ଷରୁ କରାଯାଇ ବେଶ୍ ଧୁମଧାମରେ ସମ୍ପନ୍ନ ହୋଇଛି ବିବାହ କାର୍ଯ୍ୟ।
ଚାଲିଛି ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ଓ ଶଙ୍ଖ ଧ୍ୱନିରେ କମ୍ପୁଛି ପରିବେଶ। ଭୋଜି ଭାତ ସହ ନାଚ ଗୀତର ଆସର। ଏ ହେଉଛି ବାରିପଦାର ଐତିହାସିକ ଛଉ ପଡ଼ିଆରେ ଚାଲିଥିବା ଗଣବିବାହ ଉତ୍ସବର ଦୃଶ୍ୟ। ଏକା ସାଙ୍ଗରେ 13 ଜଣ ଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହତ୍ କାର୍ଯ୍ୟ ହାତକୁ ନେଇଥିଲା ତ୍ରିବେଣୀ ଯୁବ ଜନକଲ୍ୟାଣ ଅନୁଷ୍ଠାନ। ବୈଦିକ ରୀତିରେ ବିବାହ ଆୟୋଜନ ସହ ଘରକରଣା ସାମଗ୍ରୀ ଯୋଗାଇ ଦେଉଛି ଏହି ଅନୁଷ୍ଠାନ। ନିଜ ମନପସନ୍ଦର ସାଥୀ ପାଇଥିବାରୁ ଦମ୍ପତି ବେଶ୍ ଖୁସି।
ଘରର ପରିସ୍ଥିତି ବହୁତ ଖରାପ ଥିବାରୁ ବାପା ମା ତ ବାହାଘର କରିନପାରିଥିଲେ। ଝିଅକୁ ଯେତେ ସଜ ଦେବା କଥା ସବୁ କିଛି ଦିଆହେଉଛି।
ଅଭାବ ହେଉଥିଲା ସେମାନଙ୍କୁ, ଆଉ ଏବେ ଯେଉଁ ଗଣବିବାହ ଯେ ସୃଷ୍ଟି କରିଛି, ସେ ପାଇଁ ବହୁତ ଲୋକଙ୍କର ବହୁତ ଆଶା ବହୁତ ସହଜ କରିଦେଇଛି ଯେ ଯେକୌଣସି ଝିଅ କି ବୋହୂ ମାନେ ବାହା କରିପାରୁନଥିବେନି, ସେ ସେଇ ଜାଗାରେ ଯାଇକି ବାହା କରିବା ପାଇଁ ବହୁତ ସାହାଯ୍ୟ କରୁଛନ୍ତି ସେମାନେ।
ତ୍ରିବେଣୀ ଜନ ଯୋଜନାରେ ମୁଁ ବିବାହ କରୁଛି। ଆର୍ଥିକ ଅଭାବ, ଗରିବ ଲୋକ ଆମେ, ତେଣୁ ଏଇ କମିଟିକୁ ଆମେ ଅନୁରୋଧ କରି ଆଜି ପୁଅକୁ ମୋର ଏଇଠି ବିବାହ କରୁଛି। ଏଥିରେ ମୁଁ ବହୁ ଖୁସି ଏବଂ ଏଠିକାର ଲୋକମାନେ ବି ଆମ ପ୍ରତି ବହୁତ ଖୁସି, ସହାୟତା କରିଛନ୍ତି।
ଅନୁଷ୍ଠାନ ପକ୍ଷରୁ 798 ଦମ୍ପତିଙ୍କ ବିବାହ କରାଯାଇଥିବା ବେଳେ କେବଳ ବାରିପଦାରେ 132 ଦମ୍ପତିଙ୍କର ବିବାହ ସମ୍ପନ୍ନ କରାଯାଇଛି। ଏମାନଙ୍କୁ ସହଯୋଗର ହାତ ବଢ଼ାଇଛି ବାରିପଦା ମହିଳା ସଂଗଠନ।
ପ୍ରତ୍ୟେକ ଜାତି ଅଜାତି ସବୁ ସମାନ। ଏଠି ସବୁ ଜାତିର ବାହାଘର ହେଉଛନ୍ତି, ବ୍ରାହ୍ମଣ ଜାତି, କରଣ ଜାତି, ଖଣ୍ଡେତ ଜାତି, ସବୁ ଜାତିରେ। ତା ସଙ୍ଗେ ଆମେ ଦେଖୁଛେ, ସ୍କ୍ରୁଟିନି କରୁଛେ କେତେ ଯୋଡ଼ା ବାହାଘର କରିବା, କ'ଣ କରିବା ଏବଂ ବୟସ ଯେମିତି ହେଇଥିବ ଆମକୁ ସାଜିବ।
ऐसा सोचा कि हम सहयोग करेंगे और हम अपने समाज के सभी लोगों को इसमें उत्साहित करते हैं और सब मिल करके कुछ न कुछ सामान गिफ्ट करते हैं, नवदंपति के गृह कार्य में काम आए। ये जो दुल्हन लोग जो भी श्रृंगार पहन रखी है, ये सब महिला समिति के द्वारा दिया गया है और बहुत सारे सामान है घर के गृह उपयोगी, वो सब उनके वहाँ बक्सा बैग में डालकर वहाँ पे रखा गया है।
ତ୍ରିବେଣୀ ଯୁବ କଲ୍ୟାଣ ଅନୁଷ୍ଠାନ କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ମଧ୍ୟ ଗଣବିବାହ ସମ୍ପନ୍ନ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।